ରାତି ଅଧରେ ସବୁ ଚୋରି କରି ନେଇଗଲେ। ଆଉ ସିସିଟିଭିରେ ଜଣାପଡ଼ିବା ପରେ ଗାଁ ଲୋକେ ଗୋଡ଼େଇ ଗୋଡ଼େଇ ଚୋରଙ୍କୁ ଧରିଛନ୍ତି। ଚୋରମାନଙ୍କୁ ଗାଁ ଲୋକେ ଧରିବା ପରେ ପୋଲିସର ଜିମା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଁଳାଭଟା ଗାଁରେ ରହିଛି 5T high school. ଏଠାରେ 5T school ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ପାଇଛି। ହେଲେ ସେହି ହାଇସ୍କୁଲରୁ ବହୁ ଜିନିଷ ଚୋରି ହୋଇଯାଇଛି। ରାତି ଅଧରେ ଚୋର ଦଳ ସ୍କୁଲ ଭିତରେ ପଶି ଫ୍ରିଜ୍, ଲାଇଟ୍ ଆଦି ସାମଗ୍ରୀ ଚୋରି କରି ନେଇଥିଲେ। ଏକଥା ସକାଳୁ ଜଣାପଡ଼ିବା ପରେ ସିସିଟିଭି ଦେଖାଯାଇଥିଲା ଏବଂ ସିସିଟିଭିରେ ଚୋରମାନଙ୍କ ମୁହଁ ଦେଖାଯିବା ପରେ ଗାଁ ଲୋକେ ଚୋରଙ୍କୁ କାବୁ କରିଥିଲେ। ଚୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ।
ଆମର ସ୍କୁଲର ସେ ଫ୍ରିଜର ଗୋଟେ ଚୋରି ହେଇଛେ, ଆଉ ବାର ଲାଇଟ୍ ମାନେ ସବୁ ଯେନ୍ ବାହାରେ ଥିଲା ବାରଣ୍ଡାରେ, ଆଉ ବାହାର ସାଇଡ଼୍ର ହାଲୋଜେନ୍ ଲାଇଟ୍ ଗୋଟେ ବହୁତଟା ସେଇଟା ଚୋରି ହେଇଯାଇଛି।
ଆପଣ କେନ୍ତା କରି ଜାଣିଲେ ଚୋରି ହେଇଛେ ବୋଲିକିନା? ଆପଣ କିଏ ଇନଫର୍ମେସନ୍ କଲା?
ମୋତେ ଇନଫର୍ମେସନ୍ କଲେ ବେଲେ ଆମର ଏଇ ଚୂଡ଼ାମଣିର ଯେନ୍ ଆମ ନାଇଟ୍ ୱାଚମ୍ୟାନ୍ ରହୁଛି, ସେ ଜଣାଲେ, ଆଉ ଆମର ସରପଞ୍ଚ ଚୂଡ଼ାମଣି ସେ ଜଣାଲେ ମୋତେ। ମୁଁ 6:30ରେ ପଳେଇ ଆସିଲି।
ସକାଳେ ଆସିକରି ମାଷ୍ଟରମାନେ ଆଜି ତ ମର୍ଣ୍ଣିଂ କ୍ଲାସ୍ ଦେଖିଲା ଭିତରେ ସାମାନ ନେଇ ନା। ସିସି କ୍ୟାମେରା ଫୁଟେଜ କରି ଦେଖିଲା ଭିତରେ ଚୋର ଦୁଇଟା ଜଣା ପଡ଼ଲା। ସେ ଭିତରେ ଆରି ପବ୍ଲିକ ଜାଣିଲା ଭିତରେ ଗାଁନେ ସେ ଫୁଟେଜ ଦେଖିଲା ଭିତରେ ଅମକ ଅମକ ଲୋକ ବେଲା ଭିତରେ ଗାଁ ଭିତରେ ଧରଲେ।
ଚୋର ଧରାପଡ଼ିବା ପରେ ସ୍କୁଲର ଏକ ଘରେ ସେମାନଙ୍କୁ ସ୍ଥାନୀୟ ଲୋକେ ବନ୍ଦ କରି ରଖିଥିଲେ ଏବଂ ସେମାନେ ମଧ୍ୟ ଚୋରି ବାବଦରେ ମୁହଁ ଖୋଲିଥିଲେ।
ଆଜ୍ଞା, ଜୟ ପଠେଇଲା ଆଜ୍ଞା।
ହଁ, କାଁ ବୋଲିକରି?
ଜୟ ପଠେଇଲା, ସେ ଫ୍ରିଜ୍ ଗୋଟେ ଆଉ ବାର ଲାଇଟ୍ 10ଟା ଆଣିଦେବ ବୋଲି ପଠେଇଲା।
ସେ
ପଠେଇଲା ଆଜ୍ଞା, ମଦ ଦେଇଦେଲା ଦୁଇ ବୋତଲ, ପିଇଲୁ ଆର୍ ଆସିଲୁ। ତାପରେ ସେ ଛିଣିଲା ଇଆଡ଼େ, ଏଇ ଝରକା ଆଡ଼େ ଛିଣିଲା। ଏ ଝରକା ଆଡ଼େ ଏକା ସେ ଛିଣିଲା।
ଆଚ୍ଛା, ତମମାନେ କେନ୍ତା କରି ଆସିଲ ଭିତରକେ?
ଉପରକେ ଚଢ଼ିଲୁ ଆମେ।
ମଦ ଦୁଇ ବୋତଲ ଦେଲା ଆଜ୍ଞା ଆମକେ। ଦୁଇ ବୋତଲ ମଦ ପିଇଲୁ। ଆରେ ଦୁଇ ବୋତଲ ମଦ ଦେଲା ଯେ ଆମେ ଆସିଲୁ। ଆରେ କାଢ଼ିଦେଲା ଯେ ସେ ନେଇକରି ଫ୍ରିଜ୍ ବି ମନେ ଅଛି, ଏବେ ରଖିଛି ମୁଁ, ମିଛ କଥା ନାଇଁ କହେ। ଲାଇଟ୍ ଫାଇଟ୍ ସବୁ ସେ ରଖିଛି ଆଜ୍ଞା।
ସେପଟେ ଜୟପାଟଣା ପୋଲିସ ସେମାନଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ଏବଂ ଚୋରି ଜିନିଷ କେଉଁଠି ରଖିଛନ୍ତି ସେ ବାବଦରେ ପଚରାଉଚରା କରୁଥିବା ଜଣାପଡ଼ିଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।